ମହାପ୍ରଭୁଙ୍କର ଅହେତୁକୀ କରୁଣାରୁ ଶ୍ରୀମଦ୍ ଭାଗବତ ଭଗବାନଙ୍କର ଅମୃତମୟ କଥା ଆମେମାନେ ଆସ୍ୱାଦନ କରୁଛନ୍ତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମରେ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଶ୍ରୀମଦ୍ ଭାଗବତର ୩ୟ ସ୍କନ୍ଧର ୨ୟ ଅଧ୍ୟାୟର କଥା, ଯେଉଁଠି ଉଦ୍ଧବ ବିଦୁରଙ୍କ ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ଲୀଳା ସମ୍ପର୍କରେ ଉପସ୍ଥାପନ କରୁଥିଲେ। କିଭଳି ଭାବରେ ଭଗବାନ କୃଷ୍ଣ ନିଜେ ଉଗ୍ରସେନଙ୍କୁ ଦାୟିତ୍ୱ ଅର୍ପଣ କଲା ପରେ ଉଗ୍ରସେନ ହେଇଛନ୍ତି ରାଜା, ଜଣେ ସାଧାରଣ ପ୍ରଜା ବା ଭୃତ୍ୟ ଭାବରେ ଭଗବାନ କୃଷ୍ଣ ଉଗ୍ରସେନକୁ ଯଥୋଚିତ ସମ୍ମାନ ନିବେଦନ କରି ନିଜକୁ ଜଣେ ଭୃତ୍ୟ ଭାବରେ ସଜେଇ ରଖିଛନ୍ତି। ଭଗବାନ କୃଷ୍ଣ ଆଉ କ'ଣ ଲୀଳା କଲେ ଆଜି ଉଦ୍ଧବ ବିଦୁରଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ଦେଖ ପୁତନା ଧାତ୍ରୀ ରୂପେ ସ୍ତନ ନିବେଶୀ ତାର ମୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ଷୀର ଗରଳ ସଙ୍ଗେ ଦେଇ ବସିଲା ତାର ଦେହେ ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଶୋଦା ଗତି ସେହି ପାଇ ଯେ ଗତି କେହି ନ ଲଭଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଦୟା ନିଧିର ଚରଣ ବିନା ବା କେ ଆନ ଶରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ଉଦ୍ଧବଙ୍କର ମନେ ପଡ଼ିଯାଉଛି ଭଗବାନ ଶ୍ରୀକୃଷ୍ଣଙ୍କର ସେଇ ବାଲ୍ୟ ଲୀଳା, ଯେତେବେଳେ ଭଗବାନ ମାତ୍ର 7 ଦିନର ବୟସ ହେଇଥିଲେ।
ଜୟ।
7 ଦିନରେ ମାରିଲେ ପୁତନା। ପୁତନା କିଏ? ପୁତ ନ ଆ। ପୁତ କହିଲେ ପବିତ୍ର, ନ ଆ କହିଲେ ଯିଏ ଅପବିତ୍ର। ପୁତନା ଆସିଥିଲା ଭଗବାନଙ୍କୁ ମାରିବା ପାଇଁ। ଅହୋ ବକିୟମ ସ୍ତନ କାଲକୂଟମ ଜିଜ୍ଞାସୟା ପାୟଦପ୍ୟ ସାଧ୍ୟେ ଲେବେ ଗତି ଧାତ୍ରୀ ଚିତଂ ତନନ୍ୟୋ କମ୍ମା ଦୟାଲୁ ଶରଣଂ ବ୍ରଜେମ। ଯେତେବେଳେ କଂସ ବିଚାର ବିମର୍ଶ କଲା ଯେ ମୋର ଶତ୍ରୁ ଜନ୍ମ ନେଇ ସାରିଲାଣି, ମୋତେ ବିଜୁଳି କନ୍ୟା କହିଦେଇ ଗଲା, ରେ ଦୁଷ୍ଟ କଂସାସୁର, ତୁ କ'ଣ ମୋତେ ମାରୁଛୁ? ତତେ ମାରିଲା ବାଲା ଆସିଗଲାଣି। ବଡ଼ ଚିନ୍ତାରେ ପଡ଼ିଯାଇଛି ଆଜି କଂସ, ମୋ ଶତ୍ରୁକୁ ମାରିବ କିଏ? ପୁତନା ବାଳଘାତିନୀ କହିଲା, ମହାରାଜ, ମୋ ନାଁ ତ ପୁତନା, ପିଲାମାନଙ୍କୁ ମାରିବାରେ, ଶିଶୁମାନଙ୍କୁ ହତ୍ୟା କରିବାରେ ମୋର ବହୁତ ଅଭ୍ୟାସ ଅଛି। ଆପଣ ଯଦି ମୋତେ ଅନୁମତି ଦେବେ ନା, ମୁଁ ତାକୁ ବିଷ ଦେଇକରି ମାରିଦେବି। କଂସ ବହୁତ ସମ୍ମାନ ଦେଲା। ଦେଖ ପୁତନା, ଯଦି ତୁ ପ୍ରକୃତରେ ମୋର କାର୍ଯ୍ୟ ସିଦ୍ଧି କରି ଆସୁ, ମୁଁ ଅନେକ ସମ୍ମାନ ତତେ ଦେବି। ଆଜି ପୁତନା ଭଗବାନଙ୍କୁ ମାରିବା ପାଇଁ ଯାଇ ଗୋପପୁରରେ ପହଞ୍ଚି ଯାଇଛି। ସୁନ୍ଦର ଭାବରେ ନିଜ ରୂପକୁ ପରିବର୍ତ୍ତନ କରିଛି। ସେ ନାରୀ ସଙ୍ଗେ ସତୀ ସଚି ଯିବେ ହାରି, ସେ ନାରୀ
ସଙ୍ଗେ ସତୀ ସଚି ଯିବେ ହାରି, ସେ ନାରୀ
ସଙ୍ଗେ କମଳା ନୋହିବେ ସରି, ସେ ନାରୀ
ସଙ୍ଗେ କମଳା ନୋହିବେ ସରି, ସେ ନାରୀ
ଦେଖି ମୂର୍ଚ୍ଛିତ ହେବେ ଗୌରୀ, ସେ ନାରୀ
ଦେଖି ମୂର୍ଚ୍ଛିତ ହେବେ ଗୌରୀ, ସେ ନାରୀ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ବାଳଘାତିନୀ ପୁତନା ଆଜି ନିଜର ସ୍ୱରୂପକୁ ମାୟାରେ ଏଭଳି ଭାବରେ ପରିବର୍ତ୍ତନ କରିଦେଇଛି, ଯେମିତି ମା କମଳିନୀ ତା ରୂପ ପାଖରେ ହାରିଯିବେ।
ଜୟ।
ନିଜେ ସଚି ଇନ୍ଦ୍ରଙ୍କର ସ୍ତ୍ରୀ ଇନ୍ଦ୍ରାଣୀ, ସିଏ ହାରିଯିବେ।
ଶିବଙ୍କର ପତ୍ନୀ ପାର୍ବତୀ ମଧ୍ୟ ସେ ରୂପ ପାଖରେ ହାରିଯିବେ। ଏତେ ଅନନ୍ୟ ସୁନ୍ଦରୀ ହେଇଛି ପୁତନା। ଆଜି ଗୋପଦାଣ୍ଡରେ ପଦ୍ମକଢ଼ଟିଏ ଧରିଛି, ହାତୀ ଢଳି ଢଳି ଗଲା ଭଳି ପୁତନା ଆଜି ଚନ୍ଦ୍ରବଦନୀ ଯାଉଛି। ସନ୍ଥ କଲମ କରୁଛନ୍ତି କେମିତି ପୁତନା ଯାଉଛି। ସୁନା ପତୁରୀ ଚମ୍ପକ ଗୋରୀ ବଦନ ପୂର୍ଣ୍ଣ ଇନ୍ଦୁ,
ସୁନା ପତୁରୀ ଚମ୍ପକ ଗୋରୀ ବଦନ ପୂର୍ଣ୍ଣ ଇନ୍ଦୁ,
ବିଶ୍ୱମୋହିନୀ ଗଜଗାମିନୀ ରୂପ ସୁଷମା ସିନ୍ଧୁ,
ବିଶ୍ୱମୋହିନୀ ଗଜଗାମିନୀ ରୂପ ସୁଷମା ସିନ୍ଧୁ, ବିଶ୍ୱମୋହିନୀ ଗଜଗାମିନୀ ରୂପ ସୁଷମା ସିନ୍ଧୁ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଏତେ ପରିଷ୍କାର ରୂପ ହେଇଛି ପୁତନାର, ସୁନା ପତୁରୀ ସୁନା ପତ୍ର ଭଳି ଦେଖାଯାଉଛି, ଚମ୍ପକ ଗୋରୀ ଚମ୍ପା ଫୁଲ ଭଳି ଗୌରବର୍ଣ୍ଣ, ବଦନ ପୂର୍ଣ୍ଣ ଇନ୍ଦୁ, ତାର ମୁଖମଣ୍ଡଳ ଇନ୍ଦୁ କହିଲେ ଚନ୍ଦ୍ରମା, ପୂର୍ଣ୍ଣ ଚନ୍ଦ୍ରମା ଭଳି ତା ମୁଖମଣ୍ଡଳ ଶୋଭା ପାଉଛି।
ଜୟ।
ବିଶ୍ୱମୋହିନୀ, ସାରା ବିଶ୍ୱକୁ ସେ ତା ରୂପରେ ମୋହିତ କରିଦେଉଛି। ଗଜଗାମିନୀ, ହାତୀ ଯେମିତି ଢଳି ଢଳି ଚାଲେ, ଆଜି ପୁତନା ଯାଉଛି, ହାତରେ ପଦ୍ମକଢ଼ଟିଏ ଧରିଛି। ଯେତେବେଳେ ଯାଉଛି ତ ସାଧାରଣ ଭାବରେ ଗୋପ ନାରୀମାନେ ଦେଖିଲେ, ଆହା ଇଏ କେତେ ସୁନ୍ଦରୀ ନାରୀଟି, ଇଏ କ'ଣ ପ୍ରକୃତରେ ଅଳକାପୁରକୁ ତ୍ୟାଗ କରି ଆସିଗଲେ କି ମା ଲକ୍ଷ୍ମୀ? ପଚାରିଲେ, ମା ତୋର ନାଁ କ'ଣ, ତୋ ଘର କେଉଁଠି, ତୋର ପିଲାପିଲି କ'ଣ? ଆଉ ଛଳନା କରି ପୁତନା କହିଲା, କ'ଣ କହିବି ଲୋ ମା, 4 ଦିନ ତଳେ ମୋର ପିଲାଟି ହେଇଥିଲା, ଚାଲିଗଲା, ମୋ ଛାତିକି ଯେଉଁ ଯନ୍ତ୍ରଣା ହେଉଛି, ଯଦି କାହାର ଟିକେ ପିଲା ଥାନ୍ତେ ଦିଅନ୍ତ, ମୁଁ ତାକୁ କ୍ଷୀର ପିଆନ୍ତି। ସାଧାରଣତଃ ଗୋପବାଳୀମାନେ ଗୋପାଳୁଣୀମାନେ ଅତ୍ୟନ୍ତ ସରଳା ଥିଲେ ଏବଂ ନିଷ୍କପଟ ଥିଲେ। ସେମାନେ କହିଲେ, ଆରେ ହେ, ଆମ ନନ୍ଦ ବାବାଙ୍କର ତ ଗୋଟିଏ ପୁଅଟିଏ ହେଇଛି, ବିଚରା ମା ଯଶୋଦା ରାଣୀ ବହୁତ ବୁଢ଼ୀ ହେଇଗଲେଣି, ମା କ୍ଷୀର ଟିକେ ପିଲା ପାଇଁ ଏକାନ୍ତ ଆବଶ୍ୟକ, ତେଣୁ ଇଏ ତ ସୁସ୍ଥ ସବଳ ମାଟିଏ ଜଣାପଡ଼ୁଛି, ଆକୁ ସେଇଠିକି ପଠେଇଦେବା। ସମସ୍ତେ କହିଲେ, ଏଇ ଦେଖ, ସେଇ ହେଉଛି ନନ୍ଦଙ୍କର ଭବନ, ସେଇଠିକି ଯା, ନନ୍ଦଙ୍କର ପୁଅଟିଏ ହେଇଛି, ଆମ ପିଲା ପାଇଁ ଆମର କ୍ଷୀର ଯଥେଷ୍ଟ, ତୁ ସେଇ ତାଙ୍କରି ପୁଅକୁ ଯଦି କ୍ଷୀର ଦେବୁ ନା, ପିଲା ବି ସୁସ୍ଥ ସବଳ ହେବ, ତୋର ବି ଛାତି ଯନ୍ତ୍ରଣା କମିଯିବ। ଆଜି ପୁତନା ଯାଇ ନନ୍ଦଙ୍କ ଭବନରେ ପଦାର୍ପଣ କରିଛି, ଯଶୋଦାଙ୍କ ପାଖରେ ବିଶ୍ୱାସ ଜନ୍ମେଇଛି। ଭଗବାନ କୃଷ୍ଣଙ୍କୁ କ୍ଷୀର ଦେବା ପାଇଁ ଯେତେବେଳେ ବାହାରି ପଡ଼ିଛି, ମା ଯଶୋଦା ମଧ୍ୟ ଏତେ ସରଳ ଥିଲେ ଯେ ସେ ବଡ଼ ପ୍ରସନ୍ନ ହେଇଗଲେ। କହିଲେ, ଭଗବାନ, ମୁଁ ବୋଧେ ବୃଦ୍ଧା ହେଇଗଲିଣି ବୋଲି ଆପଣ ଜାଣିଶୁଣି କୃପା କରି ମୋ ପୁଅ ପାଇଁ ଗୋଟେ ସୁନ୍ଦରୀ ମାଟେ, ସୁସ୍ଥ ସବଳ ମାଟିଏ ପଠେଇଦେଲେ। କିନ୍ତୁ ପୁତନା ସ୍ତନରେ କାଳକୂଟ ବିଷ ଭରିକିରି ଆସିଛି ଭଗବାନଙ୍କୁ ମାରିବା ପାଇଁ। ସବୁ କଥା ପ୍ରଭୁ ଜାଣନ୍ତି। ଯେତେବେଳେ ପୁତନା କହିଲା, ମୁଁ ତୋର ପିଲାଦିନର ସହେଲି ଥିଲି, ତୁ କ'ଣ ଆଜିକାଲି ମୋତେ ଚିହ୍ନି ପାରୁଛୁ ନା ଜାଣିପାରୁଛୁ? ଯଶୋଦା ବୁଢ଼ୀ ହେଇଗଲେଣି, ଆଉ କ'ଣ ମନେ ଅଛି ସେ କଥା? କହିଲେ, ହଁ ହେଇଥିବ। ଆଲେ ଭଉଣୀ କ'ଣ କେମିତି ଅଛୁ, ସହେଲି କେମିତି ଅଛି କହ। ପୁତନା କାନ୍ଦିଛି, ବିଶ୍ୱାସ ଜନ୍ମେଇଛି, ନିଜର ପୁଅଟିଏ ମରିଯାଇଛି ଏବଂ ନିଜର ସ୍ତନକୁ ଭାରି ଜୋରେ ପୀଡ଼ା ହେଉଛି କ୍ଷୀର ନ ଦେଇ। ଏଇ କଥା ପ୍ରକାଶ କରନ୍ତେ ଯଶୋଦା କହୁଛନ୍ତି ଯେ ତୋ ପୁଅ କିଏ ଆଉ ମୋ ପୁଅ କିଏ? ତୋର ଯଦି ପିଲାଟା ମରିଯାଇଛି, ମୋର ପରା ପିଲା ଅଛି, ଏଇ ନେ କହି କୃଷ୍ଣଙ୍କୁ ପୁତନା କୋଳରେ ଧରେଇ ଦେଇଛନ୍ତି। ଆଜି ପୁତନା କହୁଛି, ମୁଁ ଟିକେ କ୍ଷୀର ଦେବି ନା? ନା ନିଶ୍ଚୟ। ନା କ'ଣ ସମସ୍ତଙ୍କ ସାମ୍ନାରେ ମୁଁ ମାଆଟା କ୍ଷୀର ଦେବି? ମୋ ପାଇଁ ଟିକେ ଗୋଟେ ଘର ବ୍ୟବସ୍ଥା କରିଦେଲେ ଘର ଭିତରେ ପୁରୀ ମୁଁ କ୍ଷୀର ଦିଅନ୍ତି। ସାଙ୍ଗେ ସାଙ୍ଗେ ଯଶୋଦା ନନ୍ଦବାବୁଙ୍କୁ ଡାକିଲେ, କହିଲେ, ଏଠି ଶୁଣିଲଣି, ମୋ ସହେଲି ଆସିଛି ଆଉ ମୋ ପୁଅକୁ କ୍ଷୀର ଦେବ, ଟିକେ ଘର ବ୍ୟବସ୍ଥା କରିଦିଅନ୍ତନି। ସାଙ୍ଗେ ସାଙ୍ଗେ ନନ୍ଦବାବା ବି, ଯିଏ ଅନ୍ୟକୁ ଆନନ୍ଦ ଦିଅନ୍ତି ସେ ନନ୍ଦ, ଯିଏ ଅନ୍ୟକୁ ଯଶ ଦିଅନ୍ତି ସେ ଯଶୋଦା, ଏ ମାୟା ଭିତରେ ସେ ପଶି ପାରିଲେନି, ଘର ବ୍ୟବସ୍ଥା କରିଦେଲେ। ଆଜି ପୁତନା ଭଗବାନ କୃଷ୍ଣଙ୍କୁ ଧରି ଭିତରେ ପ୍ରବେଶ କଲା। କାହିଁକି ନା ପୁତନା କହିଲା, ମୁଁ ପା ମାରିବାକୁ ଆସିଛି, ପିଲାଟା ମଲା ବେଳକୁ ଯଦି ଗର୍ଜନ ତର୍ଜନ କରେ, ଏମାନେ ଗୋପାଳ ଲୋକ, କିଛି ନହେଲେ ତ ତଡ଼ା ବାଡ଼ିର ଏଠି ଅଭାବ ନାହିଁ, ତେଣୁ ମୋର ଅବସ୍ଥା ଠିକ୍ ହେବନି, ମୁଁ ଆଉ ଏଠୁ ଆଦାୟ ହେଲା ଭଳି ମୋତେ ଲାଗୁନି। ତେଣୁ ପୁତନା କହିଲା, ଘର ଭିତରେ ମାରିଦେବି, ପଳେଇବି। ତ ଭଗବାନ କୃଷ୍ଣଙ୍କୁ ଧରି ଘରେ ପଶିଛି। ପୁଣି ଚିନ୍ତା କଲା, ଘରେ ବି କ୍ଷୀର ଦଉ ଦଉ ପିଲାଟା ଯଦି ବିଷ ପିଉ ପିଉ ଚିତ୍କାର କଲା ତେବେ ବି ଅସୁବିଧା ହେବ। ତେଣୁ ଏପଟେ ଯେତେବେଳେ ପରଦା ପଡ଼ିଗଲା, ପୁତନା କୃଷ୍ଣଙ୍କୁ ଧରି ଭିତରେ ପଶିଲା। ଚିନ୍ତା କଲା, ନା ଏଇପଟେ ତ ବାଡ଼ି ପଟକୁ ବି ବାଟ ଅଛି, ମୁଁ ପଳେଇବି, ତୋଟା ଆଡ଼େ ନେଇଯିବି, ସିଆଡ଼େ ଜଙ୍ଗଲରେ ଆକୁ ମାରିଦେବି, ଫୋପାଡ଼ି ଦେବି, ପଳେଇବି। ଦିବ୍ୟାତ୍ମନ ଆଜି ପୁତନାକୁ ଧରି, ପୁତନା ଭଗବାନ କୃଷ୍ଣଙ୍କୁ ଧରି ଜଙ୍ଗଲକୁ ଯାଉଛି। ପୁତନା ଯେତେବେଳେ ଭଗବାନଙ୍କୁ କ୍ଷୀର ଦେବା ପାଇଁ ଆକର୍ଷଣ କରୁଛି, ଭଗବାନ ଉପର ମାଡ଼ିକି ତଳ ମାଡ଼ିକି ଭିଡ଼ି ଦେଇଛନ୍ତି, ଆଖି ବନ୍ଦ କରିଦେଇଛନ୍ତି। କାହିଁକି ନା ପ୍ରଭୁ ଆଜି ଆଖି ଖୋଲି ଦେଖୁନାହାନ୍ତି। ଭଗବାନ ଆଖି ନ ଖୋଲିବାର କାରଣ କ'ଣ?
ବଡ଼ ସୁନ୍ଦର ସୁନ୍ଦର ତଥ୍ୟ ସନ୍ଥମାନେ ଉପସ୍ଥାପନ କରୁଛନ୍ତି। ନିର୍ମଳ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି ଏଇଥିପାଇଁ ବୋଧ ହୁଏ ଭଗବାନ ଆଖି ଖୋଲି ପୁତନାକୁ ଦେଖୁନାହାନ୍ତି, କାହିଁକିନା ପୁତନାର ମନ ନିର୍ମଳ ନାହିଁ, ସଫା ନାହିଁ।
ଜୟ।
ଭଗବାନ ଯାହାର ମନ ସଫା ଥାଏ, ନିର୍ମଳ ଥାଏ, ତାକୁ ହିଁ ଦର୍ଶନ କରନ୍ତି, ତାକୁ ହିଁ ଦର୍ଶନ ଦିଅନ୍ତି। ଭଗବାନ ଆଜି ଚାହୁଁନାହାନ୍ତି। ଜଣେ କହିଲେ ନାହିଁ ମ, ଜଣେ ସନ୍ଥ କହୁଛନ୍ତି ସେଇଥିପାଇଁ ଭଗବାନ ଆଖି ବନ୍ଦ କରିନାହାନ୍ତି। ନା ଆଉ କୋଉଥିପାଇଁ? ନା ଭଗବାନ ଏଇଥିପାଇଁ ଆଖି ବନ୍ଦ କରୁଛନ୍ତି। ଶ୍ରୀ ଗଣେଶାୟ ନମଃ, ପ୍ରଭୁ ଗଣେଶ ବନ୍ଦନା କରୁଛନ୍ତି, କାହିଁକିନା ତାଙ୍କ ଜୀବନରେ ପ୍ରଥମ ଥର ପାଇଁ ବାଲ୍ୟ ଲୀଳାରେ ସେ ଗୋଟିଏ ରାକ୍ଷସୀକି ଆଜି ଦିବ୍ୟ ଗତି ଦେବେ, ତେଣୁ ଗଣେଶ ବନ୍ଦନା କରୁଛନ୍ତି। ପ୍ରତ୍ୟେକ କାର୍ଯ୍ୟର ଆରମ୍ଭରେ ଗଣେଶକୁ ଚିନ୍ତନ କରାଯାଏ। ବୋଧହୁଏ ଭଗବାନ ଅଗ୍ରପୂଜ୍ୟ ଦେବତା ଗଣେଶକୁ ବନ୍ଦନା କରୁଛନ୍ତି। ଆଉ ଜଣେ ସନ୍ଥ କହିଲେ ନାଇଁ ନା, ସେ କଥା ନୁହେଁ, ଭଗବାନ ଆଜି ଆଖି ବନ୍ଦ କରି ଭଗବାନ ଶଙ୍କରଙ୍କୁ ଚିନ୍ତା କରୁଛନ୍ତି। କାହିଁକି ନା ପ୍ରଭୁ ଜାଣିଗଲେ ପୁତନା ବିଷ ଭରିକିରି ଆସିଛି। ଶଙ୍କର ଭଗବାନଙ୍କର ବିଷ ପିଇବାର ଅଭ୍ୟାସ ଅଛି। ସମୁଦ୍ର ମନ୍ଥନ ବେଳେ ସେ ବିଷ ପାନ କରିଥିଲେ। ତେଣୁ ଆଖି ବନ୍ଦ କରି ପ୍ରଭୁ କୃଷ୍ଣ କ'ଣ କରୁଛନ୍ତି? ଡାକୁଛନ୍ତି, ହେ ମହାଯୋଗୀ ଶିବ, ଆପଣ ଆସି ମୋ ଭିତରେ ସବାର ହେଇଯାଆନ୍ତୁ। ମହାପୁତନା ବିଷ ଭରିକିରି ଆସିଛି, ଆପଣ ପ୍ରଥମେ ବିଷ ପାନ କରିଦେବେ, ତାପରେ ମୁଁ କ୍ଷୀର ପାନ କରିବି। କାହିଁକିନା ମୁଁ ଆସିଛି କ୍ଷୀର ପିଇବା ପାଇଁ, ବିଷ ପିଇବା ପାଇଁ ନୁହେଁ। ଜଣେ ସନ୍ଥ କହିଲେ ନାଇଁ ମ, ସେଥିପାଇଁ ନୁହଁ, ପ୍ରଭୁ ମନେ ପକାଉଛନ୍ତି ସତ୍ୟଯୁଗର କଥା। ଏଇ ପୁତନା ଥିଲା ରାଜା ବଳିଙ୍କର ଏକମାତ୍ର କନ୍ୟା, ଯାହାଙ୍କର ନାଁ ଥିଲା ରତ୍ନମାଳା। ଯେତେବେଳେ ଭଗବାନ ବାମନ ବେଶରେ ବଳିଦ୍ୱାରକୁ ଯାଇଥିଲେ ଭିକ୍ଷା ମାଗିବା ପାଇଁ, ସେ ସୁନ୍ଦର ରୂପକୁ ଦେଖି ରତ୍ନମାଳା ଭାବିଲା, ହାଏ ଆହା, ଏଡ଼େ ସୁନ୍ଦର ପୁଅଟିଏ, ଯଦି ଏମିତିକା ପୁଅଟିଏ ମୋର ହୁଅନ୍ତା ନା, ମୁଁ ତାକୁ ଛାତିରେ ଜଡ଼େଇ ଟିକେ କ୍ଷୀରପାନ କରନ୍ତି। କିନ୍ତୁ କିଛି କ୍ଷଣ ପରେ ପ୍ରଭୁ କ'ଣ କଲେ? ତିନି ପାଦେ ଜମି ମାଗିଦେଲେ ବଳିକି। ମୋର ପାଦରେ ପାଦ ତିନି ମାପିଣ ଦିଅ ଏ ମେଦିନୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋର ପାଦରେ ପାଦ ତିନି ମାପିଣ ଦିଅ ଏ ମେଦିନୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପ୍ରଭୁ ଯେତେବେଳେ ରାଜା ବଳିକି ତିନି ପାଦ ଭୂମି ମାଗିଲେ, ଗୋଟିଏ ପାଦରେ ଧରିତ୍ରୀକି ଆଚ୍ଛାଦିତ କଲେ, ଦ୍ୱିତୀୟ ପାଦରେ ସ୍ୱର୍ଗକୁ ଆଚ୍ଛାଦିତ କଲେ, ତୃତୀୟ ପାଦ ବଳିର ମସ୍ତକ ଉପରେ ରଖି ବଳିକି ପାତାଳକୁ ପଠେଇଲେ।
ଜୟ।
ଝିଅ ରତ୍ନମାଳାର ଅବସ୍ଥା କ'ଣ ହେଇଥିବ? ପ୍ରତିଶୋଧ ପରାୟଣ ହେଇଗଲା ରତ୍ନମାଳା। କହିଲା, ମୋ ବାପାଙ୍କୁ ତୁମେ ପାତାଳକୁ ଚାପିଲ, ମୁଁ ତୁମକୁ ପୁଅ ରୂପରେ ଭାବିଥିଲି ନା, ଯଦି ମୋ ପୁଅ ହୁଅନ୍ତେ ନା, ମୁଁ ତୁମକୁ ବିଷ ଦେଇକିରି ମାରନ୍ତି। ଭଗବାନ ଅନ୍ତର୍ଯାମୀ ଜାଣିଲେ ସେଦିନ ରତ୍ନମାଳାର ଭାବ। କହିଲେ, ମା, ଏବେ ମୋତେ କ୍ଷୀର ପିଇବୁ ବୋଲି ପିଇବୁ ବୋଲି କହୁଥିଲୁ, ପୁଣି କହିଲୁଣୁ ବିଷ ପିଇବୁ, ଚିନ୍ତା କରନା, ଦ୍ୱାପର ଯୁଗରେ ମୁଁ ହେଇଥିବି କାହ୍ନା, ତୁ ହେଇଥିବୁ ପୁତନା, ସେଇଦିନ କ୍ଷୀର ସାଙ୍ଗରେ ବିଷକୁ ଫେଣ୍ଟିକିରି ଆଣିଥିବୁ, ମୋତେ ପେଇବୁ। ଆଜି ସେଇ କଥା ଉଦ୍ଧବ କହୁଛନ୍ତି, ହେ ଦୟାଳୁ ଠାକୁର, ଆପଣ କ'ଣ କଲେ? ଯେଉଁ ପୁତନା ବିଷ ଭରିକିରି ଆସିଥିଲା ଆପଣଙ୍କୁ କ୍ଷୀର ପିଇବା ପାଇଁ, ଆପଣ ତାକୁ କି ପ୍ରକାର ଗତି ଦେଲେ? ଯଶୋଦା ଗତି ସେହି ପାଇ, ଯେ ଗତି କେହି ନ ଲଭଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ଷୀର ଗରଳ ସଙ୍ଗେ ଦେଇ ପଶିଲା ତାର ଦେହେ ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଦୟାନିଧିର ଚରଣ ବିନା ବାକେ ଆନ ଶରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତ ଭଗବାନ ଆଜି ଚିନ୍ତା କଲେ ମୋତେ ପିଇବାକୁ ପଡ଼ିବ। ଭଗବାନ ଯେତେବେଳେ ପୁତନାର ସ୍ତନରେ ମୁହଁକୁ ଲଗେଇ ଦେଇଛନ୍ତି, କ୍ଷୀର ଟାଣୁଛନ୍ତି, ତା ସାଙ୍ଗରେ ବିଷକୁ ବି ଟାଣିଛନ୍ତି। ପୁତନା ଚିତ୍କାର କରିଛି, ଆ ହୋ ହଉଛି, ଆ ଛାଡ଼ ଛାଡ଼ ଛାଡ଼। ଭଗବାନ କହିଲେ, ମା, ମୁଁ କ'ଣ କାହାକୁ ସହଜରେ ଧରେ? ମୁଁ ସହଜରେ କାହାକୁ ଧରେ ନା, ଆଉ ଯାହାକୁ ଥରେ ଧରେ ତାକୁ ଦିବ୍ୟ ଗତି ନ ଦେବା ପର୍ଯ୍ୟନ୍ତ ଛାଡ଼େ ନା। ତେଣୁ ଆଜି ପୁତନାର କ୍ଷୀର ପିଇବା ସହିତ ତାର ପଞ୍ଚ ପ୍ରାଣକୁ ପ୍ରଭୁ ଶୋଷିଦେଲେ, ଯାହାକୁ ସୁନ୍ଦର ଭାବରେ ଭକ୍ତଚରଣ ଦାସ କଲମ କରୁଛନ୍ତି। ଖସି ପଡୁଛି କି ଆକାଶୁ ସତେ ଗଙ୍ଗା ଯମୁନା,
ଖସି ପଡୁଛି କି ଆକାଶୁ ସତେ ଗଙ୍ଗା ଯମୁନା।
କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା,
କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। କ୍ଷୀର ସାଙ୍ଗରେ ଭଗବାନ କ'ଣ କଲେ? ପୁତନାର ପ୍ରାଣକୁ ଶୋଷି ନେଲେ। ଆଚ୍ଛା ବିଚାର କରନ୍ତୁ ଭକ୍ତବନ୍ଧୁ, ଯଦି ଭଗବାନ ତାର ପ୍ରାଣ ଶୋଷି ନେଲେ ତାର ଗତି ତାହେଲେ କ'ଣ ହେଇଥିବ? ଲେଭେ ଗତି ଧାତ୍ରୀ ଚିତ୍ତଂ ତନନ୍ୟୋ କମ୍ବା ଦୟାଳୁ ଶରଣଂ ବ୍ରଜେମ। ହେଲେ ସାଧୁ ସନ୍ତମାନଙ୍କ ପାଇଁ ଯୋଉ ଗତି ଦୁର୍ଲଭ, ନିଜର ମା ଯଶୋଦାଙ୍କୁ ଭଗବାନ ଯୋଉ ଗତି ପ୍ରଦାନ କରିପାରିନାହାନ୍ତି, ଆଜି ପାପିନୀ ପୁତନା ଯିଏ ଭଗବାନଙ୍କର ମୃତ୍ୟୁ ପାଇଁ ଆସିଥିଲା, ଭଗବାନଙ୍କୁ ମାରିବା ପାଇଁ ଆସିଥିଲା, ଆଜି ମହାପ୍ରଭୁ କ'ଣ କଲେ? ପୁତନାର ପ୍ରାଣକୁ ଶୋଷି ପୁତନାକୁ ଆପଣାର କରିନେଲେ, ନିଜର ପାଦରେ ଚରଣ ତଳେ ପୁତନାକୁ ସ୍ଥାନ ଦେଲେ। ପୁତନାର ଶରୀରକୁ ଯେତେବେଳେ ଦହନ କରାଯିବାକୁ ନିଆଯାଇଛି, ଯେତେବେଳେ ଅଗ୍ନି ସଂଯୋଗ କରାଯାଇଛି, ଆକାଶରୁ ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି। ଧନ୍ୟ ଧନ୍ୟ ପୁତନା, ଯିଏ ଭଗବାନ କୃଷ୍ଣଙ୍କୁ କ୍ଷୀରପାନ କରେଇଲା, ତାର କ'ଣ ଆଉ କିଛି ଅଛି? ସେ ତ ମାତୃତ୍ୱ ଗତି ପ୍ରାପ୍ତ ହେଲା। ଭଗବାନ ତାକୁ ମା କରିଦେଲେ, ତାଠୁ ସ୍ତନରୁ କ୍ଷୀରପାନ କରେଇଲେ। ଆଜି ବିଦୁରଙ୍କୁ ଉଦ୍ଧବ କହୁଛନ୍ତି, ହେ ବିଦୁରଜୀ, ଭଗବାନଙ୍କର ଏଇ ଲୀଳା ଯେତେବେଳେ ମୋ ହୃଦୟ ଭିତରେ ପ୍ରବେଶ କରିଯାଉଛି, ମୋତେ ଆନ୍ଦୋଳିତ କରୁଛି, କେଡ଼େ ଦୟାଳୁ ମୋ ପ୍ରଭୁ କୃଷ୍ଣ। ଯିଏ ବି ତାଙ୍କର ଶତ୍ରୁତା ଆଚରଣ କରିଛି, ତଥାପି ପ୍ରଭୁ ଏଡ଼େ ଦୟାଳୁ, ସିଏ ତାର କୃତଜ୍ଞତାର ସ୍ୱରୂପ ଶତ୍ରୁ ସିଏ କରିଥାଉ, ଭଗବାନ କିନ୍ତୁ ତାଙ୍କୁ ଆପଣାର କରି ନେଇଛନ୍ତି। ଆଉ ପ୍ରଭୁ କ'ଣ କଲେ? ଯେତେ ଅସୁର ଏ ଜଗତେ ଗୋବିନ୍ଦ, ନସିଲେ ଗୋବିନ୍ଦର ହସ୍ତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗରୁଡ଼ କନ୍ଧେ ତାକୁ ଚାହିଁ ଗୋବିନ୍ଦ, ପଶିଲେ ତାର ଦେହ ଯାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଗରୁଡ଼ କନ୍ଧେ ତାକୁ ଚାହିଁ ପଶିଲେ ତାର ଦେହ ଯାଇ।
ଜୟ।
ଭଗବାନଙ୍କୁ ଦେଖୁଛନ୍ତି ସେମାନେ, ଯେତେବେଳେ ମୃତ୍ୟୁ ହେଉଛି ଭଗବାନ ଗରୁଡ଼ ସ୍କନ୍ଧରେ ବସିଛନ୍ତି, ଗରୁଡ଼ ଉପରେ ଆରୂଢ଼ ହେଇଛନ୍ତି ମହାପ୍ରଭୁ। ତାଙ୍କର ସ୍ୱରୂପକୁ ଦର୍ଶନ କରିଛନ୍ତି ରାକ୍ଷସମାନେ। ପଶିଲେ ତାର ଦେହ ଯାଇ, ସେ ଭାଗବତ ମଧ୍ୟେ ସାର କିଏ ବା ଦେବା ପଟାନ୍ତର। ତ ଭାଗବତ ଭିତରେ ସାର ହେଉଛନ୍ତି ସେଇ ଭଗବାନ କୃଷ୍ଣ। ଯେତେ ରାକ୍ଷସମାନଙ୍କୁ ପ୍ରଭୁ ମାରିଛନ୍ତି ବା ଉଦ୍ଧାର କରିଛନ୍ତି, ସମସ୍ତଙ୍କୁ ପ୍ରଭୁ ଦିବ୍ୟଗତି ପ୍ରଦାନ କରିଛନ୍ତି। କଂସ ରାଜାର ବନ୍ଦୀ ଘରେ ଜନ୍ମିଲା ଦେବକୀ ଉଦରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମାର ବୋଲେ ହୃଷିକେଶ, ଚିନ୍ତି ଧରଣୀ ଭାରନାଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ବସୁଦେବ କଂସ ଡରେ ନେଇ ଥୋଇଲା ନନ୍ଦ ଘରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୁପତେ ସଙ୍ଗେ ହଳଧର ବଞ୍ଚିଲେ 11 ବତ୍ସର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଆଜି ବିଦୁରଜୀଙ୍କ ପାଖରେ ଉଦ୍ଧବ କହୁଛନ୍ତି, ଯେଉଁ ଭଗବାନ ଅଯୋନି ସମ୍ଭୂତା, ଯିଏ ଅକାରଣର କାରଣ, ଯିଏ ଅଶରଣର ଶରଣ, ଯେଉଁ ଭଗବାନ ଜନ୍ମ ମୃତ୍ୟୁ ରହିତ, ତାଙ୍କର ତ ଜନ୍ମ ନାହିଁ, ମୃତ୍ୟୁ ହେବ କୁଆଡ଼ୁ?
ଜୟ।
ଜଗତର କଲ୍ୟାଣ କରିବା ପାଇଁ ମହାପ୍ରଭୁ କଂସ ରାଜାର ବନ୍ଦୀ ଘରେ ଜନ୍ମିଲା ଦେବକୀ ଉଦରେ। ସିଏ ପୁଣି ଏ ପ୍ରକାର କି ଲୀଳା କଲେ? କଂସକୁ ଡରିଛନ୍ତି, ପୁଣି ଦେବକୀ ବସୁଦେବ ଉଭୟ ବନ୍ଦୀ ଘରେ ଆଜି ବନ୍ଦୀ ଜୀବନ ଯାପନ କରୁଛନ୍ତି। ସ୍ୱୟଂ ପରମାତ୍ମା ଭଗବାନ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ନିଜେ ପ୍ରଭୁ ଆଜି ବନ୍ଦୀ ଘରେ ଦେବକୀ ଦେବୀଙ୍କ ଉଦରରେ ପ୍ରକଟ ହେଉଛନ୍ତି। ବ୍ରହ୍ମା ଯେତେବେଳେ ଧରଣୀର ଭାରକୁ ହରଣ କରିବା ପାଇଁ ଭଗବାନ ବିଷ୍ଣୁଙ୍କ ପାଖରେ ପ୍ରାର୍ଥନା କଲେ, ହେ ମହାପ୍ରଭୁ, ଦିନକୁ ଦିନ ପାପର ଭାର ବଢ଼ିଗଲାଣି, ଆପଣ ଯଦି କୃପା ନ କରିବେ, କରୁଣା ନ କରିବେ, ଏ ମର୍ତ୍ତ୍ୟରେ ଅବତାର ନ ଗ୍ରହଣ ନ କରିବେ, ପାପର ଭାର ବଢ଼ିଯିବ ପ୍ରଭୁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ଭଗବାନ ଧର୍ମର ରକ୍ଷା କରିବା ପାଇଁ, ଅଧର୍ମର ବିନାଶ ପାଇଁ, ଅନୀତିର ଦୁରାଚାରର ନଷ୍ଟ ପାଇଁ, ସାଧୁସନ୍ତକୁ ରକ୍ଷା କରିବା ପାଇଁ ମହାପ୍ରଭୁ ଆଗମନ କରନ୍ତି। ଆଜି ବ୍ରହ୍ମା ଯେତେବେଳେ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, ମହାପ୍ରଭୁ ବସୁଦେବଙ୍କର ଔରସରୁ ଦେବକୀ ଦେବୀଙ୍କର ଗର୍ଭରେ ପ୍ରଭୁ ବିରାଜମାନ କଲେ। ଯିଏ ନିଜେ ହେଉଛନ୍ତି ସମସ୍ତଙ୍କର ଆଶ୍ରୟ, ସିଏ ଆଜି ମା ଦେବକୀଙ୍କର ଗର୍ଭରେ ଆଶ୍ରୟ ନେଲେ ମହାପ୍ରଭୁ। ଯେଉଁ ଭଗବାନ ସର୍ବେଶ୍ୱର, ସିଏ ଆଜି ଚୋର ଭଳିଆ ରାତିରେ ବସୁଦେବ ତାଙ୍କୁ ମସ୍ତକରେ ଧାରଣ କରି ନେଇକିରି ଗଲା, ନେଇ ନନ୍ଦଙ୍କ ଘରେ ଲୁଚେଇକିରି ରଖିଲା। 11 ବର୍ଷ ବୟସ ପର୍ଯ୍ୟନ୍ତ କୃଷ୍ଣ ବଳରାମ ଯାଇ ସେଇଠି ତାଙ୍କର ଲୁଚିକିରି ରହି ଲୀଳା କଲେ। ଯିଏ ପୂର୍ଣ୍ଣ କାମ, ସିଏ ପୁଣି ଲୁଚୁଛନ୍ତି ଶତ୍ରୁଙ୍କ ପାଖରୁ। ଇଏ କି ବିଚିତ୍ର ଲୀଳା ପ୍ରଭୁଙ୍କର! ଯିଏ ଚାହିଁଲା ମାତ୍ରେ, ସଂକଳ୍ପ ମାତ୍ରେ ଭୂମି ଭାର ହାରିବା ସାମର୍ଥ୍ୟ ଯାହାର, ଯିଏ ଚାହିଁଲା ମାତ୍ରେ ଭୂମିର ଭାରକୁ ହରଣ କରିପାରନ୍ତି। କିନ୍ତୁ ଆଜି କ'ଣ କରୁଛନ୍ତି ପ୍ରଭୁ? କି ମାନବୀୟ ଲୀଳା, ୟାକୁ ବୁଝିବା ବଡ଼ କଷ୍ଟ। ତେଣୁ ଗୁପ୍ତରେ ଆଜି ଭଗବାନ ଯାଇ ଗୋପପୁରରେ ନିଜେ ଆତ୍ମଗୋପନ କରି ରହିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଗୋପରେ ବୃନ୍ଦାବନରେ ଲୀଳା କଲେ, ଏସବୁ ଗୁପ୍ତ ଲୀଳା ମହାପ୍ରଭୁଙ୍କର। ତେଣୁ ସେଇ ମହାପ୍ରଭୁଙ୍କର ଏଇ ଦିବ୍ୟାତି ଦିବ୍ୟ ଲୀଳା ଚର୍ଚ୍ଚା କଲା ବେଳକୁ ମୋର ଭିତରେ ଯେଉଁ ଭାବନା ଆସୁଛି, କ'ଣ ଉପସ୍ଥାପନ କରିବି ତୁମ ପାଖରେ? ଆଜି ବିଦୁର୍ଜୀଙ୍କ ପାଖରେ ଉଦ୍ଧବ ଏଇ ଅମୃତମୟ କଥାକୁ ବାଢ଼ି ଦେଉଛନ୍ତି। ସେଇ ପରମୀ ପାବନୀ କଥା ପୁନଶ୍ଚ ଆସନ୍ତାକାଲି ଶ୍ରବଣ କରିବା। ଆଜି ପାଇଁ ଏଇଠି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରକ୍ଷ ମାମ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।